ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୁଁ ନେଇ ଆସିଛି ଆଜି ନୂଆ ଗୋଟେ ଭିଡ଼ିଓ। ଆପଣ ଏ ଭିଡ଼ିଓରେ ଦେଖିବେ, ଆଜି ଜେସିବି ଆସିଛି ଆମର ଦାଣ୍ଡରେ ଖୁଦେଇ କରିବା ପାଇଁ। କ'ଣ ପାଇଁ ସେ ଖୋଦେଇ କରତେ ଆସିଛି, କ'ଣ ହେଉଛି, ଟିକେ କଥା ହେଇକି ବୁଝିବା। ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଖୋଦେଇ ଚାଲିଛି, କ'ଣ କାମ ହେବ ସବୁ ଦେଖେଇବି ଆପଣଙ୍କୁ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ, ଆମର ଏବେ ଖୋଳାଖୋଳି ଚାଲିଛି। ଦେଖନ୍ତୁ, ଏ ଜେସିବି ଆସିଛି, ଛୋଟ ଜେସିବିଟେ। ଆଉ ଦେଖନ୍ତୁ, ଦେଖନ୍ତୁ, ଏ ଖୋଦେଇ ଚାଲିଛି ଏବେ। ଦେଖନ୍ତୁ, ଆଗରୁ ବହୁତ ସାରା ଖୋଦେଇ କରି କରି ସେ ଆସିଛି। ଗୁଡ଼ାଏ ବାଟ ହେଲାଣି ଖୋଦେଇ ହେଇକି ଆସିଛି। ଆମ ପଞ୍ଚାୟତ ଅଫିସ ପାଖରୁ ଖୋଦେଇ ହେଇକି ଆସିଛି। ଦେଖନ୍ତୁ, ଦେଖିବା ଚାଲନ୍ତୁ କେତେ ଗହିରିଆ ଖୋଦେଇ ହେଇଛି, କ'ଣ ପାଇଁ ଏ ଖୋଦେଇ ହେଇଛି ଦେଖିବା। ଆରେ ବାପରେ, ଇଏ 3 ଫୁଟ 3.5 ଫୁଟ ଭଳିଆ ଖୋଦେଇ ହେଇଛି ଲାଗୁଛି। ଦେଖନ୍ତୁ, ପୁରା ଲମ୍ବା ଖୋଦେଇ ହେଇଛି। ଭାଇ ଆମର ଏ ଖୋଦେଇ କରିବାର ମାଷ୍ଟର ଅଛନ୍ତି ଜଣା ହଉଛି। ପୁରା ସିଧା ସଳଖ ଖୋଦେଇ କରି ଚାଲିଛନ୍ତି। ଯାଅ ଆଗକୁ ଦେଖନ୍ତୁ, ଦେଖନ୍ତୁ କେମିତି ଖୋଦେଇ ଚାଲିଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖେଇବି କେତେ ପର୍ଯ୍ୟନ୍ତ ଖୋଦେଇ ହେଉଛି, କ'ଣ ଖୋଦେଇ ଚାଲିଛି। ପିଲାମାନେ, ଏଠି କ'ଣ ପାଇଁ ଜେସିବି ଆସି ଖୋଦା ଖୋଦି କାହିଁ କରୁଛି, କ'ଣ ହଉଛି ଜାଣିବ ତ? କ'ଣ କରିବା, ଯାଇ ଜେସିବି ବାଲା ପଚାରିବା। କ'ଣ ପଚାରିବା? କ'ଣ ପାଇଁ ଖୋଦେଇ ହେଉଛି? କ'ଣ କାମ ପାଇଁ ଖୋଦେଇ ହେଉଛି ପଚାରିବା ନା କ'ଣ ହଉଛି? ଚାଲ ପଚାରି ଆସିବା। ଭାଇ, ଏଠି କ'ଣ ପାଇଁ ଖୋଦା ଖୋଦି ହେଉଛି, କ'ଣ ହେଉଛି, ଯୋଉ ଖୋଳା ହେଉଛି କ'ଣ ପାଇଁ ଏଟା?
ପାଇପ୍ ପଡ଼ିବ।
ଟିକେ ଜୋର କୁହ, ଶୁଭୁ ନାହିଁ।
ପାଇପ୍ ଲାଇନ୍, ପାଇପ୍ ପଡ଼ିବ।
ପାଇପ୍ ପଡ଼ିବ? କି ପାଇପ୍ ଏଟା? କ'ଣ ପାଣି ପାଇପ୍ ପଡ଼ିବ ନା କ'ଣ ନା?
ବସୁଧା।
ବସୁଧାରେ ପାଣି ପାଇପ୍ ପଡ଼ିବ। ଆଉ ଯୋଉ ସମସ୍ତ ଘରକୁ ଯୋଉ ପାଣି କନେକ୍ସନ୍ ଦିଆଯିବ ସେଇଟା କି? ସେଇଟା ହଁ, ଠିକ୍ ଅଛି। କ'ଣ ସବୁ ଜାଣିପାରିଲ ଏ ପାଇପ୍ ଲାଇନ୍ କ'ଣ ପାଇଁ ଖୋଳା ହେଉଛି? କ'ଣ ଜିନିଷ ପାଇଁ ଖୋଳା ହେଉଛି ବୁଝିଲ? ଘର ଘର ଯୋଉ ବସୁଧା ପାଣି ପାଇପ୍ ଆସିବ, ସେଇଥିପାଇଁ ଖୋଳା ହେଉଛି ତ? ସମସ୍ତ ଘରକୁ ପାଣି କନେକ୍ସନ୍ ଦିଆଯିବ, ସମସ୍ତ ଘରକୁ ପାଣି ଆସିବ, ସେଇଥିପାଇଁ, ବୁଝିପାରିଲ? ହଁ, ପିଲାମାନେ ଆମର ବହୁତ ସ୍ମାର୍ଟ ଅଛନ୍ତି, ବୁଝିପାରୁଛନ୍ତି ବହୁତ ଜଲ୍ଦି। ଆଉ ଦେଖନ୍ତୁ, ଜେସିବି ଖୋଲା ଦେଖିବା ପାଇଁ ମୁଁ ଚେୟାର ଆଣି ପକେଇ ବସି ଯାଇଛି। ଦେଖନ୍ତୁ, ମୋ ପାଖରେ ଆଜି ବହୁତ ଖାଲି ଟାଇମ୍ ଅଛି, ପୁରା ଦେଖି ବସିକି ଏନ୍ଜୟ କରିବି ଜେସିବି ଖୋଦାଇ। ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ବହୁତ ମାତ୍ରାରେ। ଜେସିବି ଖୋଦାଇ ଦେଖନ୍ତୁ। ମୋ ପାଖରେ ତ ଆଜି ବହୁତ ଖାଲି ଟାଇମ୍ ଅଛି। ଆପଣଙ୍କର ଯଦି ଅଛି ତ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ନହେଲେ ଆପଣଙ୍କ ପାଇଁ ତ ଫାଷ୍ଟ ଫରୱାର୍ଡ଼ିଂ କରିଦେବି, ଆପଣ ଦେଖିବେ। ଆଉ ଅସୁବିଧା କ'ଣ ଅଛି? ମୁଁ ଦେଖୁଛି, ଆପଣ ବି ମୋ ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ ମୋ ସହିତ। ଦେଖନ୍ତୁ, ପିଲାମାନେ ସବୁ ଅଛନ୍ତି, ସିଏ ବି ଏନ୍ଜୟ କରିବା ପାଇଁ ରେଡ଼ି ଅଛନ୍ତି। ଦେଖନ୍ତୁ, ପିଲାମାନେ ସବୁ କ'ଣ ଦେଖିବ? କ'ଣ ଦେଖିବ? ଏ ପିଲାମାନେ ପୁରା ଏକ୍ସାଇଟେଡ୍ ଜେସିବି ଖୁଦାଇ ଦେଖିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି ଜେସିବି କି ଖୁଦାଇ ଦେଖିବେ ରେ। ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ। ପିଲାମାନେ ପୁରା ଖୁସି ଅଛନ୍ତି। ଆଉ ଆପଣଙ୍କୁ ଦେଖାଉଛି ଜେସିବି କେମିତି ଖୋଦାଇ କରୁଛି, ଆପଣ ଦେଖିବେ। ଆଉ ଏବେ ଭାଇ ପାଣି ପାଇପ୍ ଟାଣି ଆଣୁଛନ୍ତି ନାଳରେ ପକେଇବା ପାଇଁ। ଦେଖନ୍ତୁ, କେଡ଼େ ଲମ୍ବା ପାଇପ୍ ଆସୁଛି। ଏ 100 ମିଟର ଲମ୍ବା ପାଇପ୍ ଇଏ ପୁରା ଅଛି, ପୁରା 100 ମିଟର ପଡ଼ିଯିବ ପୁରା। ମୋତେ ଜଣା ଅଛି, କାରଣ ମୁଁ ପାଣି ପାଇପ୍ ଲାଇନ୍ର ଭଡ଼ା ଫଡ଼ା କରୁଛି ବୋଲିକି ଜାଣିଛି। ଆପଣ ଦେଖନ୍ତୁ କି 100 ମିଟର ପୁରା ପାଇପ୍ ଭାଇକି ନେଇ ଆସିଛନ୍ତି, ପକେଇଦେବେ। ଚାଲ, ସାଇଡ୍ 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 ଅଛ। ଦେଖନ୍ତୁ, ଏପଟେ ସେ ଜେସିବି ବାଲା ଭାଇ ବି ଖୋଦାଇ କରିବା ବ୍ୟସ୍ତ ଅଛନ୍ତି, ଖୋଦାଇ କରୁଛନ୍ତି। କିନ୍ତୁ ଦେଖନ୍ତୁ, ପଛପଟେ ଗୋଟେ ଆପଣଙ୍କୁ ଦେଖାଯାଉଥିବ ଇଲେକ୍ଟ୍ରିକ୍ ପୋଲ୍ ଦେଖାଯାଉଛି। ସେ ଇଲେକ୍ଟ୍ରିକ୍ ପୋଲ୍ ପଟେ ଖୋଦାଇ କରିବାଟା ବହୁତ କଷ୍ଟ ଅଛି। ଦେଖାଯାଉଛି କେମିତି ଖୋଦାଇ କରିବେ, ଆମେ ବି ଦେଖିବା ପାଇଁ ଏକ୍ସାଇଟେଡ଼ ଅଛୁ। ସେ ବାଡ଼ ଭାଙ୍ଗିକି ଖୋଦାଇ କରିବେ ନା ରାସ୍ତା ଫଟେଇବେ ନା କ'ଣ କରିବେ, ଆଗକୁ ଦେଖନ୍ତୁ। ଆମେ ଆପଣଙ୍କୁ ପୁରା ଟିକନିକ୍ ଦେଖେଇବୁ ଯେ କେମିତି ଖୋଦାଇ କରୁଛନ୍ତି। ମୋର ଆଜି ପୁରା ପୁରା ଫାଙ୍କା ଟାଇପ୍ ଅଛି, ଆପଣଙ୍କୁ ଫୁଲ୍ ଦେଖେଇବି, ଟେନସନ୍ ନେବେନି, ଏନ୍ଜୟ କରନ୍ତୁ ମୋ ସହିତ ଆପଣ। ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ସେ ଯେଉଁ ଖୋଳା ହେଇଥିବା ନାଳ ଭିତରେ ଏବେ ପାଇପ୍ ପକା ହେଉଛି। ଦେଖନ୍ତୁ ଆମ ଭାଇମାନେ କେମିତି ପାଇପ୍ ପକାଉଛନ୍ତି। ଆମର ଦେଖନ୍ତୁ, ପ୍ରମୋଦ ଭାଇ ବି ଏଠି ଭିଡ଼ି ହେଇଛନ୍ତି ତାଙ୍କ ସାଙ୍ଗରେ। ନା, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଆପଣ ଫେମସ୍ ହେଇଯିବେ, ପୁରା ଫେମସ୍ କରିଦେବା ନା ଆଉ କିଛି ହେବାର ନାହିଁ, ଟେନସନ୍ ନାହିଁ।
ଆଉ ଦେଖନ୍ତୁ, ଏଇ ଚାଲିଛି କେମିତି ପାଇପ୍, ନାଳରେ ପାଇପ୍ ପକା ଚାଲିଛି। ଦେଖନ୍ତୁ, ଏ କେତେ ଗଭୀର ଭିତରେ ପାଇପ୍ ଯାଉଛି। ଏବେ ଭାଇ, ଏ କେତେ ଫୁଟ ଅଛି? 3.5 ଫୁଟ ଅଛି ବୋଧେ, କେତେ ଅଛି? 3 ଫୁଟ ଗଭୀର ଭିତରେ ପାଇପ୍ ଯାଉଛି। ଆଉ ଆଗରେ ଗୋଟେ ବାଙ୍କ ଅଛି, ସେ ବାଙ୍କ ଭିତରେ କେମିତି ପାଇପ୍ ନେବେ ସେଟା ଟିକେ ଦେଖିବା। ଆମେ ତ ଜଣା ନାହିଁ ସେ ଜିନିଷ ଭିତରେ, ଦେଖିବା ଟିକେ ଆମେ କେମିତି ହେଉଛି, ଆପଣ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏ ବାଙ୍କ ଯେଉଁ ଅଛି, ଏ ବାଙ୍କରେ ପାଇପ୍କୁ କେମିତି ନିଆଯିବ। ଏବେ ପାଇପ୍କୁ କଟା ହେଉଛି। ପାଇପ୍ କାଟିକି ସେଟା ଟି ସକେଟ୍ ଦେବେ। ଟି ସକେଟ୍ ଦେଲା ପରେ ଏଠି ବେଣ୍ଡ କରିକି ନିଆଯିବ। ଆଉ ଦେଖନ୍ତୁ କେମିତି ନେଉଛନ୍ତି, ସେଟା ଆପଣ ଦେଖେଇବି ପୁରା। ଆପଣ ଦେଖନ୍ତୁ ଆମ ସହିତ। ଦେଖନ୍ତୁ ସାଙ୍ଗମାନେ, ଇଏ ଦୁଇଟି ପାଇପ୍ ଯୋଡ଼ିବା ଯନ୍ତ୍ର ଗୋଟେ, ଇଏ ମେସିନ୍ ଗୋଟେ। ସେ କେମିତି ଏ ମେସିନ୍ ଦ୍ୱାରା ସେ ପାଇପ୍କୁ ଯୋଡ଼ୁଛନ୍ତି ଟିକେ ଆମେ ଦେଖିବା। ଆପଣ ବି ଦେଖନ୍ତୁ କେମିତି ଯୋଡ଼ୁଛନ୍ତି। ସୋସାଇଟିରେ ଲକ୍ଷ୍ମୀ ପୂଜା ହେଇଛି, ତାଙ୍କ ସୋସାଇଟି ଲକ୍ଷ୍ମୀ ପୂଜା କରାହେଇଛି। ଆମକୁ ଏଇ ଭୋଗ ଦିଆଗଲା, ଭୋଗ ପ୍ରସାଦ ମିଳିଲା, ଆମେ ଭୋଗ ପ୍ରସାଦ ଖାଉଛୁ ଏବେ। ଦେଖନ୍ତୁ ସୋସାଇଟି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁତୁରାଟି ଦେଖ କ'ଣ ଗୋଟେ ମଜାଳିଆ କଥାଟେ କହିଲା। ମୁଁ ଆପଣ ସବୁ ଶୁଣିବା ପାଇଁ କହିଲେ, ଆଉ ଥରେ କୁହ, କହିଲ ବାପା ଟିକେ।
ନିଜ ସ୍ତ୍ରୀକୁ ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ।
ଆରେ ବାବା, ଟୁଙ୍ଗୁରୁ ଭୋଳ ଅଟୋରେ ଆସିଛି, ସବୁ ନିଜ ସ୍ତ୍ରୀକୁ ସମ୍ଭାଳି ରଖରେ, ମାନେ ସବୁ ନେଇକି ପଳେଇବ ଟୁଙ୍ଗୁରୁ ଭୋଳ। ହଁ ସାଙ୍ଗମାନେ, ମୋର ଏବେ ଭଡ଼ା ଆସିଯାଇଛି, ମୁଁ ଏବେ ଚାଲିଲି ଭଡ଼ାକୁ। ସେ କାଲି ଯେଉଁ ଜାଗାରେ ବାଉଁଶ ଉଠାଇଥିଲା, ପୁଣି ସେଇ ଜାଗାକୁ ଯିବି, ସେଇ ଜାଗାରେ ପୁଣି ବାଉଁଶ ଉଠିବ। ଆଜି କ'ଣ ହେବ ପରିସ୍ଥିତି କ'ଣ ଦେଖିବା। କାଲି ତ ଗାଡ଼ି ଦବି ଯାଇଥିଲା, ଆଜି କ'ଣ ହେବ କିଏ ଜାଣେ। ଆଜି କହୁଛନ୍ତି ସେ ମାଟି ପକେଇଛନ୍ତି, ବାଉଁଶ ପକେଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି, ଯିବା ପାଇଁ କିଛି ଅସୁବିଧା ହେବନି। ମାଲ ବି ଅଳ୍ପ ଅଛି, ଦେଖାଯାଉ କ'ଣ ଆଜି ହେବ, କହି ହେଉନାହିଁ। ଦେଖନ୍ତୁ, ଜେସିବି ଏଠି ଏବେ ମାଟି ଭରିବା ବି ଲାଗିଛି, ସେ ମାଟି ଭରୁଛି ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ଯିବା, ଗାଡ଼ି ପାଖକୁ ଯିବା। ଗାଡ଼ି ଆଗରେ ଅଛି ଆମ। ଆଜି ଜେସିବି ମାଟି ଖୋଳୁଥିଲା ବୋଲି ଗାଡ଼ି ସକାଳୁ ଜଲ୍ଦି ଜଲ୍ଦି ବାହାର କରି ଆଣିଲି ବାହାରକୁ। ଆଉ ଭିତରେ ରହିଥିଲେ ଗାଡ଼ି କାଢ଼ିବା ମୁସ୍କିଲ ହେଇଥାନ୍ତା, ଗାଡ଼ି କାଢ଼ି ହେଇପାରିଥାନ୍ତାନି। ଆଉ ଗାଡ଼ି ରଖିଦେଇଛି ଆମ ବରଗଛ ପାଖରେ ରହିଛି, ପଞ୍ଚାୟତ ପାଖରେ। ଏବେ ଆମେ ଗାଡ଼ି ନେଇ ବାହାରି ଯିବି ବାଉଁଶ ଲୋଡ଼ କରିବା ପାଇଁ। ଆଉ ଆପଣଙ୍କୁ ଆଜି କ'ଣ ଦେଖେଇବି, ବାଉଁଶ କ'ଣ ଲୋଡ଼ କଲି ନାହିଁ, ହଉ ଯଦି ହେବ ଦେଖେଇବି, ଇଣ୍ଟରେଷ୍ଟ ଥିବେ ଆପଣଙ୍କୁ ଦେଖେଇବି। ଆଉ କ'ଣ କହୁଛନ୍ତି ଆଉ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଅପେକ୍ଷାରେ ରହିଛି। ଦେଖନ୍ତୁ, ଗାଡ଼ି ବି ପହଞ୍ଚି, ଗାଡ଼ି ପାଖରେ ପହଞ୍ଚି ଚାବିଟା ମୁଁ ଖୋଲିଦେଲି।
ଜେସିବି ଖୋଦାଇ ଦେଖିଲ? କେମିତି ଗଲା? ଭଲ ଗଲା, ମଜା ଆଇଲା। ଏବେ ଗାଡ଼ିରେ ମୋର ଲୋଡ଼ ସରିଯାଇଛି, ଏବେ ଯିବି ଖାଲି କରିବା ପାଇଁ। ଯାହା ହେଉ, ସେ ଖାଲି ଯେଉଁ କରିଥିଲା ଗାଡ଼ି, ସେ କାଦୁଅ ରାସ୍ତାକୁ ଆଜି ସବୁ ଠିକ୍ କରିଦେଇଛନ୍ତି। ଗାଡ଼ି ଆଜି ଆମର ଆରାମରେ ବାହାରି ଆସିଲା। ଆଜି କିଛି ଟେନସନ୍ ହେବାକୁ ପଡ଼ିଲାନି। ବାକି ଏବେ ବାହାରିଛି ଆମେ ଖାଲି କରିବା ପାଇଁ। ଖାଲି କରିସାରିଲେ ଆପଣଙ୍କୁ ଦେଖା କରିକି ରହୁଛି। ସାଙ୍ଗମାନେ, ମୁଁ ଏଇ ଗାଡ଼ି ଚଲାଉ ଚଲାଉ ପକୁଡ଼ି ଖାଇବାର ଆନନ୍ଦ ନେଉଛି। ଦୋକାନରୁ ଆମର ସିଙ୍ଗଡ଼ା ଗୋଟେ, ପକୁଡ଼ି କିଛି ନେଇ ଆସିଲି, ଖାଉଛି। ଦେଖନ୍ତୁ, ପାଞ୍ଚଟା ସିଙ୍ଗଡ଼ା, ଟେଷ୍ଟି, ୟମି। ଗାଡ଼ି ଖାଲି କରିଦେଇକି ଏବେ ମୁଁ ବାହାରି ଆସିଲି ଘର ଆଡ଼କୁ। ଘରକୁ ଯିବା ବାଟରେ ମୋର ମାର୍କେଟିଂ ଟିକେ ଅଛି, ମାର୍କେଟିଂ ଟିକେ ସାରିଦେବା। ସାରିଦେଇ ପୁଣି ଘରେ ପହଞ୍ଚିବି। ଘରେ ପହଞ୍ଚି ଆପଣଙ୍କ ଦେଖା କରିବି। ତାପରେ ଆଉ ବାକି କ'ଣ କଥା ରହିଛି, କଥାବାର୍ତ୍ତା ହେଇଯିବା, ତାପରେ ଆମର ବିଦାୟ ନେବା। ହଁ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି ଆଉ ଭଲରେ ଆସି ଘରେ ପହଞ୍ଚିଗଲି, କିଛି ଅସୁବିଧା ନାହିଁ। ଗୋଟିଏ ଭଡ଼ାର ଦିନ ଆଜି ସରିଗଲା ମୋର। କ'ଣ କରିବା ଆଉ, ଏବେ ତ ଭଡ଼ା ଫଡ଼ା ବିଶେଷ ମିଳୁନାହିଁ, ଡାଉନ୍ ସିଜନ୍ ଅଛି। କରିବା କ'ଣ କରାଯିବ ଆଉ, କିଛି ସୁବିଧା କିଛି ନାହିଁ। ଏମିତି ଘରେ ବସି ବସି କାଟିଦେବ। ଘର କାମ କିଛି ଖୁଚୁରା ମୁଚୁରା କରିବା, ଘରେ ବସିବା, କ'ଣ କରାଯିବ? ଏଇ ଜେସିବି ଆସିବ, ଜେସିବି ଖୋଦାଇ ଦେଖିବା, ଆଉ କ'ଣ କରିବା। ପୁଣି କାଲି ଜେସିବି ଆସିବ, ତା ଖୋଦାଇ କରିବା। ଆଉ ଗାଁରେ ବାକି ଆହୁରି କାମ ରହିଯାଇଛି, କାମ ହେବ, ଆଉ କ'ଣ କରିବା। ପୁଣି ଆମର ଭେଟ ହେବ ଆସନ୍ତାକାଲି। ସେଠି ଆଜି ମୁଁ ଏଇଠୁ।